ଗତ 24 ଘଣ୍ଟାରେ ରାଜ୍ୟରେ 2546 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1504 ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 1042 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 410 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 134, ଅନୁଗୁଳ 208, ବାଲେଶ୍ୱର 103, ମୟୂରଭଞ୍ଜ 120, ସୁନ୍ଦରଗଡ଼ 161, ବରଗଡ଼ 92, ବଲାଙ୍ଗୀର 85, ଜଗତସିଂହପୁର 86, ଯାଜପୁର 90, ସମ୍ବଲପୁର 84, ନୂଆପଡ଼ାରୁ 88 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,52,239। 2,24,273 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 26,891 ସକ୍ରିୟ। 24 ଘଣ୍ଟା ଭିତରେ କରୋନାରୁ 16 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି ପାଇଛି।